ମହିଳା କୁସ୍ତିଯୋଦ୍ଧାଙ୍କ ଯୌନ ଉତ୍ପୀଡ଼ନ ମାମଲାରେ ରେସଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆ ଡବ୍ଲ୍ୟୁଏଫ୍ଆଇର ପୂର୍ବତନ ମୁଖ୍ୟ ବ୍ରିଜଭୂଷଣ ଶରଣ ସିଂଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ଦିଲ୍ଲୀର ରାଉସ୍ ଆଭିନ୍ୟୁ କୋର୍ଟ ଆଜି ଅପରାହ୍ନ 4ଟା ପର୍ଯ୍ୟନ୍ତ ଏହାର ନିଷ୍ପତ୍ତି ସଂରକ୍ଷିତ ରଖିଥିଲେ। ପରେ ତାଙ୍କ ଜାମିନକୁ ଅନୁମୋଦନ କରିଥିଲେ। ବ୍ରିଜଭୂଷଣ ଶରଣ ସିଂଙ୍କ ଜାମିନ ଆବେଦନକୁ ବିରୋଧ କରି କୁସ୍ତିଯୋଦ୍ଧାଙ୍କ ପକ୍ଷରୁ ଆଜି ହାଜର ହୋଇଥିବା ପରାମର୍ଶଦାତା କୋର୍ଟକୁ କହିଥିଲେ ଯେ ସେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଏବଂ ଏ ମାମଲାରେ ସାକ୍ଷୀମାନଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିପାରନ୍ତି। ତେଣୁ ତାଙ୍କୁ କୁହାଯିବା ଉଚିତ ଯେ ସେ ଅଭିଯୋଗକାରୀ କିମ୍ବା ସାକ୍ଷୀଙ୍କ ସହିତ ଯୋଗାଯୋଗ କରିପାରିବେ ନାହିଁ। ଏଥିପାଇଁ ଡବ୍ଲ୍ୟୁଏଫ୍ଆଇ ଓକିଲ ରାଜୀବ ମୋହନ ଉତ୍ତର ଦେଇଛନ୍ତି ଯେ ସିଂଙ୍କଠାରୁ କୌଣସି ବିପଦ ଆସିବ ନାହିଁ। ଭାରତୀୟ କୁସ୍ତି ସଂଘର ପୂର୍ବତନ ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂଙ୍କ ନାଁରେ ଯୌନ ଉତ୍ପୀଡ଼ନ ଅଭିଯୋଗ ଆଣିଥିଲେ କିଛି ମହିଳା କୁସ୍ତିଯୋଦ୍ଧା। ଏନେଇ ଦିଲ୍ଲୀ ପୋଲିସ ନିକଟରେ ସେମାନେ ଅଭିଯୋଗ କରିବା ସହିତ ବ୍ରିଜଭୂଷଣଙ୍କୁ ଗିରଫ କରିବା ଦାବିରେ 2 ମାସରୁ ଅଧିକ ସମୟ ଧରି ଧାରଣା ଦେଇଥିଲେ। ଭିନେଶ ଫୋଗଟ, ସାକ୍ଷୀ ମଲିକ ଏବଂ ବଜରଙ୍ଗ ପୁନିଆଙ୍କ ନେତୃତ୍ୱରେ ଅନେକ କୁସ୍ତିଯୋଦ୍ଧା 2 ମାସ ଧରି ଦିଲ୍ଲୀରେ ଧାରଣା ଦେବା ପରେ ସରକାରଙ୍କ ଆଶ୍ୱାସନା ପାଇ ଧାରଣା ଭଙ୍ଗ କରିଥିଲେ।